ଥରେ ଆପଣଙ୍କ ପାଖକୁ ଫେରିବୁ। ଅଲୌକିକ ଗରାବଡ଼ୁ ମୋ ସହଯୋଗୀ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଲୌକିକ, ଆପଣ କେଉଁ ସ୍ଥାନରେ ରହିଛନ୍ତି? ସେଠି କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? ଶ୍ରଦ୍ଧାଳୁମାନଙ୍କର, ଯେଉଁମାନେ ଦର୍ଶନାର୍ଥୀ ରହିଛନ୍ତି, ଭସାଣ ପର୍ବରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ବିକ୍ରମ, ସରିଛି ଦଶହରା, ବର୍ତ୍ତମାନ ସମୟ ମାଙ୍କୁ ମେଲାଣିର ଏବଂ ମୁଁ ରହିଛି କଟକର ଦେବୀଗଡ଼ାଠାରେ। ଏଠାରେ ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି। ମାଙ୍କର ସ୍ୱର୍ଣ୍ଣ ଅଳଙ୍କାର ଯେଉଁଗୁଡ଼ିକ ରହିଛି, ରୌପ୍ୟ ଅଳଙ୍କାର ଯେଉଁଗୁଡ଼ିକ ରହିଛି, ତାକୁ ଖୋଲାଯିବା ପରେ ମାଙ୍କୁ ସସମ୍ମାନେ ଏଠି ବିଦାୟ ଦିଆଯାଉଛି, ମେଲାଣି ଦିଆଯାଉଛି। ଏବଂ ଇଏ ଚିତ୍ର ମୁଁ ଦେଖାଇବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ, କଟକ ଦେବୀଗଡ଼ାର ଚିତ୍ର। ଯେତେବେଳେ ଏଠି 176ଟି ମେଢ଼ ବିସର୍ଜନ କରାଯିବାର ବ୍ୟବସ୍ଥା ରହିଛି, ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ମେଢ଼ ସମୟକ୍ରମେ ବର୍ତ୍ତମାନ ବିସର୍ଜନ କରାସାରିଛି ଏବଂ ରାତି ତମାମ ଏ ବିସର୍ଜନ କାର୍ଯ୍ୟ ଚାଲିବ ବୋଲି ମଧ୍ୟ ଯାହା ସୂଚନା ରହୁଛି। କାରଣ 176ଟି ମେଢ଼ ସାହି ପରିକ୍ରମା କରିସାରିବା ପରେ, ନଗର ପରିକ୍ରମା କରିସାରିବା ପରେ ଧାଡ଼ି ଧାଡ଼ି ହୋଇ ଦେବୀଗଡ଼ା ଅଭିମୁଖେ ଆସୁଛନ୍ତି। ଏବଂ ଏଠାରେ ଅସ୍ଥାୟୀ ପୁଷ୍କରିଣୀ, ଯେଉଁଭଳି ଭାବେ ମୁଁ ପୂର୍ବରୁ ମଧ୍ୟ ବର୍ଣ୍ଣନା କରୁଥିଲି ଯେ ତିନୋଟି ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯାଇଛି ଏବଂ ତିନୋଟି ଅସ୍ଥାୟୀ ପୁଷ୍କରିଣୀରେ ବର୍ତ୍ତମାନ ଦେବୀମାନଙ୍କର ବିସର୍ଜନ କାର୍ଯ୍ୟ ଚାଲୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବିକ୍ରମ, କଟକ ଯେଉଁଭଳି ଭାବେ ଭାଇଚାରାର ସହର କୁହାଯାଏ, ଇଏ ଭାଇଚାରାର ଗୋଟିଏ ଶ୍ରେଷ୍ଠ ନିଦର୍ଶନ ଏଠି ଦେଖିବାକୁ ମିଳୁଛି, ଗୋଟିଏ ବଡ଼ ଉଦାହରଣ ଏଠି ଦେଖିବାକୁ ମିଳୁଛି। ଯେତେବେଳେ ମଣ୍ଡପରେ ମା ଥିଲେ ସେତିକି ଭିଡ଼ ଜମୁଥିଲା, ଲୋକଙ୍କର ସେତିକି ଆଗ୍ରହ ରହିଥିଲା ମାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେତେବେଳେ ମା ମେଲାଣି ନେଉଛନ୍ତି, ଆସୁଛନ୍ତି ଦେବୀଗଡ଼ାଠାରେ ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜିତ ହେବା ପାଇଁ, ସେଠାରେ ମଧ୍ୟ ଲୋକଙ୍କର ଭଲ ପାଇବା କମି ନାହିଁ। ଲୋକମାନେ ପ୍ରଚୁର ଅଧିକ ମାତ୍ରାରେ ଏଠି ଆସୁଛନ୍ତି ଏବଂ ମାଙ୍କର ଭସାଣ ଉତ୍ସବରେ ସାମିଲ ହେଉଛନ୍ତି। ଆମେ କହିପାରିବା ଦଶହରାରେ ଯେଉଁ ଉତ୍ସାହ ରହିଥିଲା, ଯେଉଁ ଉଦ୍ଦୀପନା ରହିଥିଲା, ତାହା ଫିକା ପଡ଼ିନାହିଁ। ବର୍ତ୍ତମାନ ମଧ୍ୟ କଟକବାସୀଙ୍କ ମଧ୍ୟରେ ସେତିକି ଉତ୍ସାହ ରହିଛି, ସେତିକି ଉଦ୍ଦୀପନା ରହିଛି। ସମସ୍ତେ ଏତେ ମାତ୍ରାରେ ସାମିଲ ହୋଇଛନ୍ତି, କାରଣ ଇଏ ଭସାଣ ଉତ୍ସବ କେବଳ ପୂଜା କମିଟି ଦ୍ୱାରା ଆୟୋଜିତ କରାଯାଉ ନାହିଁ, କେବଳ ପୂଜା କମିଟିର ସଦସ୍ୟମାନେ ଆୟୋଜିତ କରୁନାହାନ୍ତି, ବରଂ କଟକର ସମସ୍ତ ଭାଇ ଭଉଣୀମାନେ ଏକାଠି ହୋଇ ମାଙ୍କୁ ଆଜି ମେଲାଣି ଦେଉଛନ୍ତି।
ହ୍ୟାଲୋ।
ଏବଂ ଇଏ ଗୋଟିଏ କହିପାରିବା ଆମେ ସମ୍ପୂର୍ଣ୍ଣ ଅବିକଳ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ଏଠାରେ ସିଧାସଳଖ ଆଲୋଚନା କରିବା, ଆମ ସହିତ କିଛି ଦର୍ଶକ ଯୋଡ଼ି ହୋଇଛନ୍ତି, ସିଧାସଳଖ ଭାବେ ପ୍ରତିକ୍ରିୟା ମଧ୍ୟ ନେବାକୁ ମୁଁ ଚେଷ୍ଟା କରିବି। ମା ଆସିଥିଲେ ମାଙ୍କୁ ଦର୍ଶନ କରିବା ପାଇଁ, ମେଲାଣ ଉତ୍ସବ ଆପଣଙ୍କ ଗହଣରେ ମା 5 ଦିନ ଧରି ରହିଲେ, ଶେଷରେ ବିଦାୟ ନେଉଛନ୍ତି। ମନରେ କେତେ ଖୁସି ରହିଛି, କେତେ ଦୁଃଖ ରହିଛି?
ବହୁତ ସାରା ତ ଦୁଃଖ ରହିଛି। ଯେତେ ଦିନ ମା ଆସିଥିଲେ ସେଥିପାଇଁ ବହୁତ ଖୁସି ଥିଲା, ତ ମା ଯାଉଛନ୍ତି ସେଥିପାଇଁ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ମାଆକୁ ଦେଖି ବହୁତ ଦୁଃଖ ଲାଗୁଛି, ତ ପାଣିକି ଯାଉଛନ୍ତି ସେଥିପାଇଁ ଦେଖିବାକୁ ଆସିଛୁ। ଆଉ ମା କହିଲେ।
ମେଲାଣ ଉତ୍ସବରେ ନିଜକୁ ସାମିଲ କରିଛନ୍ତି ଏବଂ ଦେବୀଗଡ଼ା ପର୍ଯ୍ୟନ୍ତ ମଧ୍ୟ ଧାଇ ଆସିଛନ୍ତି ମାଙ୍କୁ ଦେଖିବା ପାଇଁ। ସିଧାସଳଖ ଆଲୋଚନା କରିବା। ଭାଇ, 5 ଦିନ ଧରି ଆଲୋଚନା, 5 ଦିନ ଧରି ମାଙ୍କୁ ଦର୍ଶନ କଲେ, କିନ୍ତୁ ମନ ଭରିଲା ନାହିଁ। ଶେଷରେ ଦେବୀଗଡ଼ାକୁ ମଧ୍ୟ ଚାଲି ଆସିଛନ୍ତି ମାଙ୍କର ଶେଷ ରୂପ ଦେଖିବା ପାଇଁ। ଆର ବର୍ଷକୁ ଅପେକ୍ଷା ରହିବ। କ'ଣ କହିବେ ଏଥର ଦଶହରା?
ଆମେ ତ ବହୁତ ଖୁସି ଅଛୁ। ଯେତେ ପାଦରେ ଯେତେ ବାଧା ଥାଉ ପଛେ ଆମେ ବୁଲି ବୁଲି ଦେଖୁଛୁ। ଲାଷ୍ଟକୁ ଆସି ଦେବୀଗଡ଼ାରେ ପହଞ୍ଚିଲୁ। ତଥାପି ଆମେ ଅନେଇଛୁ ପୁଣି ବିସର୍ଜନ ସବୁ ମୂର୍ତ୍ତି ହେବ ସକାଳେ। ବହୁତ ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ।
କଟକବାସୀ ସବୁବେଳେ ଉତ୍ସାହିତ ଥାନ୍ତି, କଟକବାସୀ ଭାଇଚାରାର ବାର୍ତ୍ତା ଦେଇଥାନ୍ତି। ଆଜି ମଧ୍ୟ ଦେଖୁଛୁ ଆମେ ଲୋକାରଣ୍ୟ ବର୍ତ୍ତମାନ ଦେବୀଗଡ଼ା ପୁରା ଶହ ଶହ ଭାଇ ଭଉଣୀ ସମସ୍ତେ ଏକତ୍ରିତ ହୋଇଛନ୍ତି। ଆର ବର୍ଷକୁ ଅପେକ୍ଷା ରହିବ। ମନରେ ମାଙ୍କ ପାଇଁ ଦୁଃଖ ଅଛି, ମା ଛାଡ଼ି ଚାଲିଗଲେ, 5 ଦିନ କଟକ ସହର ଗହଳି।
ଯୋଉ ଆମର ଯୋଉ କୋଳାହଳପୂର୍ଣ୍ଣ ଇଏଟା ଚାଲିଥିଲା, ବହୁତ ଦୁଃଖ ଲାଗିବ ଯେ ମା ଆମକୁ ଛାଡ଼ିକି ଚାଲି ଯାଉଛନ୍ତି। ପୁଣି ବଞ୍ଚିଥିଲେ ଆର ବର୍ଷକୁ ଅନେଇଥିବୁ, ପୁଣି ଏଇଠି ଭେଟ ହବ ମାଙ୍କ ସହ।
ନିଶ୍ଚିତ ଭାବେ ପୁଣି ବଞ୍ଚିଥିଲେ ବର୍ଷେ ଏଠି କୁହାଯାଉଛି ବାରମ୍ବାର ବିକ୍ରମ, କାରଣ ଇଏ ଅବିକଳ କହିପାରିବି ଗୋଟିଏ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। କଟକର କାଠଯୋଡ଼ି ନଦୀ କୂଳରେ ଯେତିକି ସମୟ ଗଡ଼ୁଛି ସେତିକି ମୂର୍ତ୍ତି ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ବିସର୍ଜିତ କରାଯାଉଛି ଏବଂ ସେତିକି ଜନସମାଗମ ହେବ ମଧ୍ୟ ବଢ଼ିବାରେ ଲାଗିଛି। ରାତି ଯେତିକି ବଢ଼ୁଛି ସେତିକି ଜନସମାଗମ ମଧ୍ୟ ହେଉଛି। ନିଶ୍ଚିତ ଭାବେ ପୁଣି ଥରେ ଆଲୋଚନା କରିବା, ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି। କଟକବାସୀ ସବୁବେଳେ ଉତ୍ସାହିତ ରହିଥାନ୍ତି, ପୂଜା କେତେବେଳେ ଆସିବ, କିନ୍ତୁ ପୂଜା ଆସିଛି, ପୂଜା ସରିଛି, ମା ବିଦାୟ ନେଉଛନ୍ତି। କ'ଣ କହିବେ ପୂଜାକୁ ନେଇ, ମାଙ୍କୁ ବିଦାୟ ଦେଇ କେତେ ଦୁଃଖ ଲାଗୁଛି?
ଦଶହରା ଏକ ବହୁତ ଶହ ଶହ ବର୍ଷର ଏକ ପରମ୍ପରା, ଏକ ପର୍ବ ନୁହେଁ, ଏକ ପରମ୍ପରା ଗୋଟେ। ଆଉ ମୁଁ ପିଲାବେଳୁ ଦେଖି ଆସୁଛି କଟକ ଦେବୀଗଡ଼ାରେ ବର୍ଷକୁ ବର୍ଷ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି ଆଉ ଦଶହରାର କ୍ରେଜ୍ଟା ଆହୁରି ବଢ଼ି ବଢ଼ି ଚାଲିଛି ଆଉ ଲୋକ ବହୁତ ଖୁସିରେ। ଆଉ ଏଇ ଯେଉଁ 2-3 ଦିନ ଯେଉଁ ଲଘୁଚାପ, କିନ୍ତୁ ଦଶହରାର କିଛି କ୍ଷତି କରିପାରିଲା ନାହିଁ। ଆଉ ଆଜି ମୁଁ ଭାବୁଥିଲି ପାଗଟା ଖରାପ ରହିବ ବୋଲି, ବଟ୍ ସକାଳୁ ଏପର୍ଯ୍ୟନ୍ତ ହେଲା କିଛି ବି ବର୍ଷା ନାହିଁ, କିଛି ନାହିଁ। ବହୁତ ଭଲରେ ଭଲରେ ଚାଲିଛି ଆଉ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। କେବଳ ଗୋଟିଏ ଡ୍ରବ୍ୟାକ୍ ମୁଁ ଦେଖିଲି, ପାର୍କିଂ ସିଷ୍ଟମଟା ବହୁତ ଖରାପ ଅଛି ଏ ବର୍ଷ, ଯେଉଁଟାକି ପ୍ରତିବର୍ଷ ନଥାଏ।
ଏ ବର୍ଷ ପାର୍କିଂଟା ବହୁତ ହିଁ ଖରାପ ଅଛି, ଯେଉଁଟାକି ଲୋକ ବହୁତ ହଇରାଣ ହେଉଛନ୍ତି ବି। ସେଠି ପୋଲିସ ବ୍ୟବସ୍ଥା ବି ଟିକେ ଢିଲା ଅଛି, ତ ସେଇ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଆଉ ନହେଲେ ସବୁ ଠିକ୍ଠାକ୍ ଚାଲିଛି ଦଶହରା।
ନିଶ୍ଚିତ ଭାବେ କଟକବାସୀ ସବୁବେଳେ ଉତ୍ସାହୀ ରହିଥାନ୍ତି, ସବୁବେଳେ କ୍ରେଜ୍ ରହିଥାଏ, ଅନେଇ ରହିଥାନ୍ତି ମାଙ୍କର ଆଗମନକୁ।
ନିହାତି ନିହାତି।
ଆର ବର୍ଷକୁ ଅପେକ୍ଷା ରହିବ।
ଆଉ ସାରା ଭାରତ ବର୍ଷରେ କଟକର ଦଶହରା ବହୁ ଅନ୍ୟତମ। ବହୁତ ଦଶହରା ଦେଖିଛି ଭୁବନେଶ୍ୱରଠୁ ଆରମ୍ଭ କରିକି କଲିକତା ପର୍ଯ୍ୟନ୍ତ, ବଟ୍ କଟକର ଦଶହରା ଚାନ୍ଦି ସୁନା ମେଢ଼ ଏସବୁ ନିଆରା। ତ ଲୋକ ଏଇସବୁ ହିଁ ଦେଖିବା ପାଇଁ ଆସନ୍ତି। ଆଉ ଭାଇଚାରା ସହର ସେଟା ତ ଖାଲି ଦଶହରା ପାଇଁ ନୁହଁ, ସବୁ ପର୍ବପର୍ବାଣୀ କଟକରେ ସେଲିବ୍ରେସନ୍ କରାଯାଏ। ଦଶହରାରୁ ନେଇକି କାଳୀପୂଜା, ଦୀପାବଳି ସବୁକିଛି। ତ ନିହାତି ଦଶହରା ଆମ ପାଇଁ ବହୁତ ବଡ଼ ପର୍ବ।
ଆଜି ପୁରା ବିସର୍ଜନ ସାରିକି ଯିବେ, ଦେଖିକି ଯିବେ?
ନାଇଁ, ପୁରା ତ ରହିହେବନି, ବର୍ଷା ବି ଆସିଲାଣି ଧୀରେ ଧୀରେ, ପିଲାଙ୍କୁ ଧରିକି ଆସିଛି, ତ ପୁରା ତ ଦେଖି ହେବନି, କିନ୍ତୁ ନିହାତି ଯେତେ ସମୟ ରହିବା କଥା ରହିହେବ। ପାଖରେ ଘର, ଯେତେବେଳେ ଚାହିଁବ ଯାଇପାରିବା।
ନିଶ୍ଚିତ ଭାବେ ବିକ୍ରମ, ଆପଣ ଶୁଣୁଥିଲେ ଇଏ ଭାଇଚାରାର ସହର, ଇଏ ସବୁବେଳେ ଅନନ୍ୟ ବାର୍ତ୍ତା ଦେଇଥାଏ ଦେଶବାସୀଙ୍କୁ ଯେ ସବୁ ପର୍ବ ଏକାଠି ସେଲିବ୍ରେସନ କରିବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କଟକବାସୀ ସବୁ ପର୍ବକୁ, ସବୁ ପୂଜାକୁ ଉତ୍ସବର ସହିତ, ଉତ୍ସାହର ସହିତ ସେଲିବ୍ରେସନ କରିଥାନ୍ତି। ଏବଂ ବର୍ଷା ଆସିଲାଣି, ପବନ ମଧ୍ୟ ଦଲକାଏ ଦଲକାଏ ଦଉଛି, କିନ୍ତୁ ଇଏ ଉତ୍ସାହ କମିବାର ନାଁ ଧରୁନି। ବିକ୍ରମ, ଆମେ ମଧ୍ୟ ଇଏ ପର୍ବକୁ ଏଠି ରହି ବହୁତ ଏନ୍ଜୟ କରୁଛୁ ବୋଲି କହିପାରିବି। ଆମେ ଖବର ପରିବେଷଣ କରିବା ସହିତ ଲୋକଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ତାକୁ ଆମେ ଗୋଟେ ସାମ୍ବାଦିକ ଭାବେ ଅନୁଭବ କରିପାରୁଛୁ, କାରଣ ଭିଡ଼ ଯେତିକି ସମୟ ଗଡୁଛି ସେତିକି ଭିଡ଼ ବଢୁଛି। ତା ସହିତ ପୋଲିସକୁ ମଧ୍ୟ ଏଠି ନାକେଦମ ହେବାକୁ ପଡୁଛି କ୍ରାଉଡ ମ୍ୟାନେଜମେଣ୍ଟ କରିବା ପାଇଁ, କାରଣ ସନ୍ଧ୍ୟାରେ ସମୟରେ ହୁଏତ କ୍ରାଉଡ ଅଧିକ ଥିବ ବୋଲି ଭାବ।
ସମୟ ଯେତିକି ବଢ଼ୁଛି, ଭିଡ଼ ମଧ୍ୟ ସେତିକି ବଢ଼ୁଛି, କାରଣ ଗୋଟିଏ ପରେ ଗୋଟିଏ ମେଢ଼ ଆସି ଦେବୀଗଡ଼ାରେ ପହଞ୍ଚୁଛନ୍ତି। ପାଖାପାଖି 60ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ହୋଇସାରିଲାଣି। 176 ମେଢ଼ରୁ ଆହୁରି 100ରୁ ଉର୍ଦ୍ଧ୍ୱ ମେଢ଼ ରହିଛି। କିନ୍ତୁ କଥା ହେଉଛି, ଇଏ ମେଢ଼, ସମସ୍ତ ମେଢ଼ ବିସର୍ଜନ ହେବା ବେଳକୁ ବୋଧହୁଏ ରାତି ପାହିଯାଇଥିବ, କାରଣ ହଜାର ହଜାର ଶ୍ରଦ୍ଧାଳୁ ଦର୍ଶନାର୍ଥୀ ବର୍ତ୍ତମାନ କଟକରେ ପହଞ୍ଚନ୍ତି, ଦେବୀଗଡ଼ାରେ ପହଞ୍ଚନ୍ତି, ମା'ଙ୍କୁ ଶେଷ ବିଦାୟ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଲୌକିକ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ। ଦର୍ଶକ ବନ୍ଧୁ।